ନଦୀ ପାର ହେଲେ ମିଳୁଛି ଖିଲମିସଗୁଡ଼ା ଗ୍ରାମବାସୀଙ୍କୁ ମୌଳିକ ସୁବିଧା। ରାୟଗଡା ଜିଲ୍ଲାର ରାୟଗଡା ବ୍ଲକ ଅନ୍ତର୍ଗତ କେରଡ଼ା ପଞ୍ଚାୟତ ଅଧୀନରେ ଥିବା ଖିଲମିସଗୁଡ଼ା ଗ୍ରାମର ଗ୍ରାମବାସୀଙ୍କ ଦୁଃଖ ଅତି ଯନ୍ତ୍ରଣାଦାୟକ। ଏହି ଗ୍ରାମକୁ ଯିବା ପାଇଁ ହେଲେ ନାଗାବାଳି ନଦୀ ଭିତରେ ଜୀବନକୁ ବାଜି ଲଗେଇ ପାର କରିବାକୁ ପଡ଼େ। ଏହି ନଦୀ ଉପରେ ଏକ ପୋଲ ପାଇଁ ରାଜ୍ୟ ସରକାର 2019ରେ ଅନୁମତି ଦେଇ 12 କୋଟି ଟଙ୍କାର ଏକ ପୋଲ କରିବାକୁ ଟେଣ୍ଡର କରିଥିଲେ। କିନ୍ତୁ ଠିକାଦାର ଏହି କାର୍ଯ୍ୟକୁ କୌଣସି କାରଣବଶତଃ ଅଧପନ୍ତରିଆ କରି ଛାଡ଼ିଦେଇ ଆଉ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ଏହାର ମୂଲ୍ୟ ଖୁଲମିସଗୁଡ଼ା ଗ୍ରାମବାସୀଙ୍କୁ ଦେଖିବାକୁ ପଡ଼ୁଛି। ଏହି ଗ୍ରାମର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଭଳି ମୌଳିକ ସୁବିଧା ନଥିଲା ବେଳେ ସବୁଠୁ ଦୁଃଖର କଥା, ଲୋକମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନଦୀ ଭିତର ଦେଇ ଆସୁଥିବା ଦୃଶ୍ୟ ଅତି ଦୟନୀୟ। ଏହି ପରିପ୍ରେକ୍ଷୀରେ ଏହି ଦୃଶ୍ୟ ବର୍ଷା ଦିନେ ଅତ୍ୟନ୍ତ ହୃଦୟ ବିଦାରକ। ଏହି ଗ୍ରାମକୁ ସଂଯୋଗ କରୁଥିବା ପୋଲର କାର୍ଯ୍ୟଭାର ଗ୍ରାମ୍ୟ ଉନ୍ନୟନ ବିଭାଗ ନେଇଥିଲା ବେଳେ ଏହି ପୋଲ ଅଧପନ୍ତରିଆ ହୋଇ ରହିଥିଲା ବେଳେ ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟଶୈଳୀ ଉପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀ ଏହି ପୋଲ କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନ ଆଗରେ ନିବେଦନ କରିଛନ୍ତି। Bureau report, Srishti News Odisha.